ସ୍କୁଲକୁ ମଦ୍ୟପାନ କରି ମନଇଚ୍ଛା ଆସୁଛନ୍ତି ପ୍ରଧାନ ଶିକ୍ଷକ। ସୁନାପଶିସ୍ଥିତ ସରସପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ତେଜିଲା ଅସନ୍ତୋଷ, ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ଚମ୍ପୁଆ ବ୍ଲକସ୍ଥିତ ସୁନାପଶି ପଞ୍ଚାୟତ ସରସାପଶି ପ୍ରାଥମିକ ବିଦ୍ୟାଳୟର ଗେଟ୍ରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ ଗ୍ରାମବାସୀ ଏବଂ ଅଭିଭାବକମାନେ। କାରଣ ଏହି ସ୍କୁଲର ପ୍ରଧାନ ଶିକ୍ଷକ ବସନ୍ତ ପ୍ରଧାନ ଅଧିକାଂଶ ସମୟରେ ମଦ୍ୟପାନ କରିବା ସହ ଯେଉଁଦିନ ଇଚ୍ଛା ହେବ ସେଦିନ ସ୍କୁଲକୁ ଆସନ୍ତି, ଯାହାଦ୍ୱାରା ପିଲାଙ୍କ ପାଠପଢ଼ାରେ ଅନେକ ବାଧା ସୃଷ୍ଟି ହେବା ସହ ପିଲାମାନଙ୍କ ଉପରେ ଏହାର କୁପ୍ରଭାବ ମଧ୍ୟ ପଡ଼ୁଛି। ଉକ୍ତ ସ୍କୁଲରେ ମାତ୍ର 3 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଛନ୍ତି। ପ୍ରଧାନ ଶିକ୍ଷକ ଠିକ୍ସେ ସ୍କୁଲ ଆସୁନଥିବାରୁ ଶିକ୍ଷୟିତ୍ରୀ 2 ଜଣ ମଧ୍ୟ ମନ ଇଚ୍ଛା ସ୍କୁଲକୁ ଆସୁଛନ୍ତି। ପ୍ରଧାନ ଶିକ୍ଷକଙ୍କର ଏଭଳି କାର୍ଯ୍ୟକଳାପ ଅତିଷ୍ଠ ହୋଇପଡ଼ିଥିଲେ ଅଭିଭାବକମାନେ। ଏନେଇ ଗ୍ରାମବାସୀମାନେ ଉଚ୍ଚ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଯାହାର ପ୍ରତିବାଦରେ ଅଭିଭାବକ ଏବଂ ଗ୍ରାମବାସୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣାରେ ଦୀର୍ଘ ସମୟ ଧରି ବସି ରହିଥିଲେ। ଖବର ପାଇ ଉଚ୍ଚ କର୍ତ୍ତୃପକ୍ଷ ଖବର ପାଇ ବିଦ୍ୟାଳୟକୁ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ଫଳରେ ସ୍କୁଲ ଗେଟ୍ରୁ ତାଲା ଖୋଲିଥିଲା ସତ, କିନ୍ତୁ ଉକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ଆମର ପ୍ରଧାନ ଶିକ୍ଷକ ଯିଏକି ବସନ୍ତ ପ୍ରଧାନ ଅଛନ୍ତି, ସେ ଅନେକ ସମୟରେ ମଦୁଆ ମାତାଲ ହେଇକି ଆସୁଛନ୍ତି, ପିଲାମାନଙ୍କ କିଛି ଦେଖୁନାହାନ୍ତି। ସେଥିପାଇଁ ଆଜି ଆମର ଏ ସରାସପଶିର ସମସ୍ତ ଅଭିଭାବକ ଏବଂ ଗ୍ରାମବାସୀମାନେ ସମସ୍ତେ ଆସିକି ଏଠାରେ ଗହଳି କରିଛୁ ଏବଂ ତାଲା ମଧ୍ୟ ପକାଇଛୁ। ଯେଉଁ ଦିନଠାରୁ କ୍ଲାସ୍ ହେବ ସେଇଦିନ ଖୋଲା ହେବ, ନହେଲେ ଖୋଲା ହେବ ନାହିଁ। ଏତିକି ଆମେ ଅନୁରୋଧ କରୁଛୁ, ଆମର ଉପର ଯେମିତି ପଦକ୍ଷେପ ନେବେ ସମସ୍ତେ, ଆଉ ଏତିକି ଜଣାଉଛୁ। ଧନ୍ୟବାଦ।
ସାର୍ ଆସିନାହାନ୍ତି, ମଦୁଆ ମାତାଲ, ସେଥିପାଇଁ ରୁମ୍ ତାଲା ପକା ହେଇଛି, ଖୋଲା ହଉନି। ଦିଦି ମାନେ କହୁଛନ୍ତି।
ମାନେ ସ୍କୁଲକୁ ଆସିନାହାନ୍ତି ବେଳେ ଏଠି ଗହଳି ହେଇଛି ଆଉ ସ୍କୁଲ ସବୁ ତାଲା ବନ୍ଦ ହେଇଯାଇଛି, ଛୁଆମାନେ ବାହାରେ ବସିଛନ୍ତି। ଗାଁର ଲୋକମାନେ ସବୁ ଆସିଛୁ। ଆମେ ତ ଦେଖିନାହିଁ କେବେ ବି, ହେଲେ ଆଜି ଦିଦି ଡାକିଛନ୍ତି ବେଳେ ମିଟିଂ ଆସିଛୁ। ଆଉ ହେଲେ ଦିଦି କହୁଛନ୍ତି ଯେ କାଲିଠୁ ସାର୍ ମ୍ୟାଡ଼ାମ୍ କେହି ଆସୁନାହାନ୍ତି, ମୁଁ ଏକୁଟିଆ ଆସିକି ଏଠି ହଇରାଣ ହେଉଛି। ଆଉ ସ୍କୁଲ ସବୁ ବନ୍ଦ କରିଦେଇକି ତାଲା ପକେଇକି ଛୁଆମାନଙ୍କୁ ବାହାରେ ବସେଇ ଦେଇଛି କହୁଛନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତିଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।